ଯେଉଁଠି ଲୋକେ ଆଲୋକରୁ ବଞ୍ଚିତ। ଦେଖୁନାହାନ୍ତି, ରୋଷେଇ ଘରେ କେମିତି ଡିବି ଜାଳି ରୋଷେଇ କରାଯାଉଛି। ପିଲା ବି ଡିବି ଜାଳି ପାଠ ପଢୁଛନ୍ତି। ଆଉ ଅନ୍ଧାରରେ କଟୁଛି ଏମାନଙ୍କ ଜୀବନ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସ ଧରି ଅନ୍ଧାରରେ ଅଛନ୍ତି ଲୋକେ। ଏତେ ଗରମରେ ଛଟପଟ ହୋଇ ରହୁଛନ୍ତି ଏଠାକାର ବାସିନ୍ଦା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ବଡ଼ କଲରାକୋଠା ଗାଁ, ନୁଆଣିଆ ଘର। ଏଇ ନୁଆଣିଆ ଚାଳ ଛପର ଘରେ କଟେ ଏମାନଙ୍କ ଜୀବନ। ଏହି ଗ୍ରାମରେ ରହୁଛନ୍ତି 30ଟି ପରିବାର।
ଆଜ୍ଞା, ଆମେ ତ ଭାରି ଅସୁବିଧାରେ ଅଛୁଁ। ଆରୁ ଏମ୍ଏଲ୍କେ ବି ଫୋନ୍ ଫାନ୍ କରିକିରି କହିଥିନୁ, ସେ ବି ହଁ ଟିକେ ମାରିଦେଲେ। ଆର୍ ତାପରେ କାଣା ହେଲା, ସେ ସୁପରଭାଇଜର୍ ଏନ୍ତା ଏନ୍ତା ଆମର୍ ଯେନ୍ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍, ସବୁଆଡ଼େ ଫୋନ୍ ଫାନ୍ କରିକରି ବି ଆମେ ସେମାନଙ୍କୁ ଥକି ଗଲୁନ। ଆରୁ କେବେ ବି ଆମର୍ କଥା ଶୁଣିଲେନି କିଛି ନି। ଆର୍ ଗୁଟେ ଦିନ ଆସିଥିଲେ ଯେ ସେ କେନେ କାଣା ହେଇଥିଲା, ସେନେ ଛୁଡ଼ୁ ମୁଡ଼ୁ କରି କରିଦେଲେ, ପଲାଲେ।
ସନ୍ଧ୍ୟା ହେଲେ ଡିବିରି ବତି ହିଁ ସେମାନଙ୍କ ପାଇଁ ଆଲୋକ ସାଜିଛି। ବର୍ଷା ଦିନ ଚାଲିଥିବାରୁ ରାତିରେ ମଶାଙ୍କ ପ୍ରାଦୁର୍ଭାବ ଲୋକଙ୍କୁ ଅତିଷ୍ଠ କରୁଛି। ଜଙ୍ଗଲୀ ପରିବେଶ ଭିତରେ ରହୁଥିବାରୁ ପଦାକୁ ବାହାରିଲେ ସରୀସୃପ ତଥା ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହୁଛି। ଅନ୍ୟପଟେ ବିଦ୍ୟୁତ ଅଭାବରୁ ସନ୍ଧ୍ୟାରେ ପିଲା ପାଠ ପଢି ପାରୁନାହାନ୍ତି। ତେବେ ଉକ୍ତ ବିଷୟରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଦ୍ୟୁତ ମରାମତି ହୋଇଥିଲା, କିନ୍ତୁ ଗୋଟିଏ ଦିନ ପରେ ସେହି ସମାନ ଅବସ୍ଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନି। ଖାଲି ସେତିକି ନୁହେଁ, ଦୀର୍ଘ 5 ବର୍ଷ ହେବ ବଜ୍ରାଘାତ ଯୋଗୁଁ ବିଦ୍ୟୁତ ଖମ୍ବ ନଷ୍ଟ ମଧ୍ୟ ହୋଇଯାଇଛି। କେତେବେଳେ ଭାଙ୍ଗି ପଡ଼ିବ ଏବଂ କାହା ପାଇଁ ବିପଦ ସୃଷ୍ଟି କରିବ, ତାହା କିଏ ବା କହିବ? ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ପରେ ଅଭିଯୋଗ ଏବଂ ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କଲେ ମଧ୍ୟ ଫଳାଫଳ ଶୂନ। ତେବେ ଏ ବିଷୟରେ ଶୁଣନ୍ତୁ କଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର୍ ଗାଁରେ 20-25 ଦିନ ହେଲା ତାର୍ ପୂର୍ବରୁ ଲାଇନ୍ ନାଇଁ ଥାଇ। ମଝିରେ ଗାଁରେ ସମସ୍ତଙ୍କୁ ଡାକିକରି ଆମେ ମିଟିଂ କଲୁ, ଆର୍ ସମସ୍ତେ ଜମା ହେଇକରି ବି ଅଫିସ୍କେ ଗଲୁ କୁଡ଼ାପଦର। ତ ସେମାନେ ଆସିଲେ, ଛୁଡ଼ୁ ମୁଡ଼ୁ କରି କେନ୍ତା କେନ୍ତା ଟିକେ କରିଦେଲେ, ଆର୍ କରିଦିନ ସେ ଲାଇନ୍ ଫେନ୍ ପଲେଇଗଲା।
ମାନେ ପାଠ ପଢ଼ି ପାରବାର୍ ଦିନ ବେଲା ନ ଯାହା ପଢୁଛନ୍, ପଢ଼ି ପାରବାର୍ କିଛି ନାଇଁ। ଆମେ ଲାଇନ୍ ନାଇଁ ଯେ ବାହାରି ପାରୁଛୁଁ ନାଇଁ, କିଛି ନାଇଁ, ଅନ୍ଧାରକେ ଡରୁଛୁଁ। ବଲ୍ ନାଇଁ, ଫଲ୍ ନାଇଁ, କିଛି ନାଇଁ। ଲାଇନ୍ ନହେଲେ ବହୁତ ଅସୁବିଧା ହଉଛୁ। କାଁ କର୍ମୁ ଆରୁ, ଏତେ ଅସୁବିଧା ରହୁଛୁ, ଆମ କଥା କିଏ ବି ଶୁନି ପାରବାର୍।
ଆଜ୍ଞା, ଆମେ ବହୁତ ଅସୁବିଧା ହଉଛୁଁ। ପିଲାମାନେ ମୋବାଇଲ୍ ବସାବାର୍ ଲାଗି ବହୁତ କଲବଲ ହଉଛନ୍। ଆର୍ ଇନ୍କେ ସେନ୍କେ ଯାଇକରି ମୋବାଇଲ୍ ବସଉଛନ୍। ଆମେ ଖାଲି ତେଲ୍ ବୈଠା ଜାଗର କରି କରି ଭାତ୍ ଖାଉଛୁଁ। ଆମର୍ ଗାଁରେ ଲାଇନ୍ ନାଇଁନ, ମାସେଟେ ହେଲାନ।
ଏ ସମ୍ପର୍କରେ ମନମୁଣ୍ଡା ଉପଖଣ୍ଡ ସ୍ତରୀୟ ବିଦ୍ୟୁତ ଅଧିକାରୀ ରାଜେଶ ସାହୁଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଆସନ୍ତାକାଲି ସଜାଡ଼ିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତେବେ ଅନ୍ଧାରୁଆ ବଡ଼ କଲରାକୋଠା କେବେ ହେବ ଆଲୋକିତ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ କଣ୍ଟାମାଳରୁ ସଂକର୍ଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।